ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଆଜି ଦେଖିବାକୁ ପାଇଲେ ମହିଳାମାନଙ୍କୁ ମିଳିବ 5000 ଟଙ୍କାର ସହାୟତା ରାଶି। ଏ 5000 ଟଙ୍କା କିଭଳି ଆପଣଙ୍କୁ ପ୍ରାପ୍ତ ହେବ, କେମିତି ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ, ଆପଣଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି ୟା ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ହେବା। ତ ତା ପୂର୍ବରୁ ଗୋଟେ ଛୋଟିଆ କଥା କହି ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ କିଛି ବୁଝିପାରିବେ। ଆଉ ଯଦି ମୋ କଥାଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା କି ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଜାଣିବାକୁ ପାଇଥିବେ କି ଯେ ସମସ୍ତେ ସରକାର କହୁଛନ୍ତି କି ଜନଧନ ଖାତାରେ ଯେଉଁମାନଙ୍କ ନାଁ ଅନ୍ତର୍ଗତ ଅଛି, ସେଇମାନଙ୍କୁ ସରକାରଙ୍କ ବିଭିନ୍ନ ଲାଭ ପ୍ରାପ୍ତ ହୋଇପାରିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ଅନଲାଇନ୍ ୟା ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। କାରଣ ମୁଁ ମୋବାଇଲର ସ୍କ୍ରିନ୍କୁ ନେଇକି ଆପଣଙ୍କୁ ଟୋଟାଲ ଏହାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ସବୁ ଜିନିଷ ଅବଗତ କରାଇଦେବି। ତ ଆପଣ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ କିଛି ଛୋଟିଆ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଏଇ ଯେଉଁ ଜନଧନ ଖାତା ଯୋଜନାଟି ସରକାର କରିଛନ୍ତି, ଆ ଦେହରେ ଆପଣଙ୍କୁ କ'ଣ ଲାଭ ସବୁ ମିଳିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସରକାର ବିଭିନ୍ନ ସମୟରେ, ଦେଖନ୍ତୁ ଏବେ ଲକଡାଉନ୍ ଥିଲା, କରୋନା ସମୟ ଥିଲା, ସରକାର କିଛି ସହାୟତା ରାଶି ବି ଘୋଷଣା କରିଥିଲେ। ଆଉ ଏହା ମଧ୍ୟ କହିଥିଲେ, ଯେଉଁମାନଙ୍କର ଜନଧନ ଖାତାରେ ଆକାଉଣ୍ଟ ଅଛି, ନାମ ଅଛି, ସେଇମାନଙ୍କୁ ହିଁ ସରକାରଙ୍କର ଏହି ରାଶି ପ୍ରଦାନ କରାଯିବ। ତ ସେଥିପାଇଁ ବହୁତ ଲୋକ ମନରେ କୋଶ୍ଚିନ୍ ଥାଏ, ଜନଧନ ଖାତା କେମିତି ଖୋଲା, ଡକୁମେଣ୍ଟ ସବୁ ଦରକାର ସବମିଟ୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆ ପାଇଁ କିଛି ଏମିତି ଅଧିକା କିଛି ଡକୁମେଣ୍ଟ ଦରକାର ନାହିଁ। ଯେମିତିକି ଆପଣଙ୍କର ଫଟୋ ଆଇଡି ପ୍ରୁଫ୍ ହେଇଗଲା, ଯେମିତିକି ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ୟା ଆପଣଙ୍କର ଆଧାର କାର୍ଡ଼ ୟା ଭୋଟର ଆଇଡି କାର୍ଡ଼, ଏଇସବୁ ଜିନିଷରେ ନର୍ମାଲି ଆପଣ ଖୋଲିପାରିବେ। କିନ୍ତୁ ଆପଣ ଯେଉଁ ବ୍ୟାଙ୍କରେ ଯାଇକି ଆପଣ ଯେଉଁ ବ୍ୟାଙ୍କର ସେଭିଂ ଆକାଉଣ୍ଟ ଖୋଲୁଥିଲେ, ତ ସେଭଳି କିଛି ବି ନାହିଁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟିଏ ତାର PDF file ଦେଇଦେବି। ଆପଣ ଯଦି ଚାହିଁବେ, ସେଠୁ ଡାଇରେକ୍ଟ ଯାଇକି ଡାଉନଲୋଡ୍ କରି ତାର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ନାମ ଯାହା ଯାହା ଯେମିତି ମୁଁ ଭିଡ଼ିଓ ଜରିଆରେ କହିବି, ସେଗୁଡ଼ିକୁ ଫିଲ୍ଅପ୍ କରିକି ଆପଣ ନେଇକି ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ହେଉ ୟା ଯେଉଁଠି ବି ଅଛି ଆମର ପ୍ରଧାନମନ୍ତ୍ରୀ ଯେଉଁ ଜନଧନ ଯୋଜନାର ଅଛି ଅଫିସ୍ ସବୁ ଅଛି, ଆପଣ ସେଠି ଯାଇକି ବି ଆକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଯିବା ମୋବାଇଲର ସ୍କ୍ରିନ୍କୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେଇଠି ବତେଇଦେବି। ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ। ବନ୍ଧୁ, ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଏହାର ଲିଙ୍କ୍ ଦେଇଦେଉଛି, ଆପଣ ସିଧା ଚାହିଁଲେ ବି ସେଠୁ ଆସିକି ଏଠି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ତାପରେ ଚାଲନ୍ତୁ ଯିବା ଆମେ କିଭଳି ଭାବରେ ଏଇ ଜନଧନ ଯୋଜନା ଭିତରେ ଆମର ଆକାଉଣ୍ଟଟି ଖୋଲିବା, ଖାତା ଖୋଲିବା, ସେ ବିଷୟରେ ମୁଁ ଜଣାଇ ଦେଉଛି। ଆଉ ଏଇ ଯେଉଁ 42.64 କୋଟି ଲୋକ ଯେଉଁ ଖାତା ଖୋଲିଛନ୍ତି, ତା ଦେହରେ ସମୁଦାୟ 144,00,277.46 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜମା ହୋଇସାରିଲାଣି। ଆଉ ଆଗକୁ ମଧ୍ୟ ଇଏ ଜମା ହେବ। ଏଠି ବର୍ତ୍ତମାନ ବି ଅର୍ ଏହା ଜାରି, ମାନେ ଆଗକୁ ବି ଅପଡ଼େଟ୍ ଚାଲୁଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ତ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଉଛି, ଜନଧନ ଯୋଜନାରେ ଏଭଳି କୌଣସି ଅନଲାଇନ୍ ଆପ୍ଲାଏର କୌଣସି ସୁବିଧା ଏଠାରେ ଉପଲବ୍ଧ କରାଯାଇ ନାହିଁ। ଆପଣଙ୍କୁ ଯାହା ବି କରିବାକୁ ପଡ଼ିବ, ଏଠୁ ଯଦି ଆପଣ ଚାହିଁବେ ଫର୍ମ ନେଇକି ଆପଣ ନିକଟସ୍ଥ ପାଖ ବ୍ୟାଙ୍କରେ ସବମିଟ୍ କରିପାରିବେ, ୟା ତ ଆପଣ ନିଜେ ଚାହିଁଲେ ଏଠି ଯେଉଁଠି ଆପଣଙ୍କର, ଆପଣ ଚାହିଁଲେ ବି ଏଇ ଯେଉଁ ଜନଧନ ଯୋଜନାର ଯେଉଁ ଅଛି ସବୁ ଅଫିସ୍ କେଉଁଠି ସବୁ ଅଛି ଆପଣଙ୍କ ଆଖପାଖରେ, ସେଇଟା ବି ଜାଣିକି ଆପଣ ଏ ଫର୍ମକୁ ଫିଲ୍ଅପ୍ କରି ନେଇ ସେଠି ଡିପୋଜିଟ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କୁ ଦେଖାଯାଉଥିବ, ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି ନୟା କ୍ୟା ହେ, ଯେଉଁଠି ଲେଖା ହେଇଛି ସେଠି, ମାନେ ନୂଆ କ'ଣ ଅଛି ଯେଉଁଠି ଲେଖା ହେଇଛି, ସେଠି କିଛି update scroll down scroll up ହେଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ପ୍ରଥମ ଦ୍ୱିତୀୟ ନମ୍ବରରେ ଯେଉଁଟା ଅଛି ବେତନିଆ ସଂରକ୍ଷତା କେନ୍ଦ୍ର ବ୍ୟାଙ୍କ ସେ, ତ ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ସବୁ ରାଜ୍ୟର ନାଁ ଏଠି ବର୍ତ୍ତମାନ ଅଛି। ଆମର 27ଟା ରାଜ୍ୟର ଏଠି ନାଁ ଟୋଟାଲ୍ ଆପଣଙ୍କୁ ଦେଖାହେଉଛି। ଆ ଭିତରୁ ଆମେ ଆମ ଓଡ଼ିଶା ରାଜ୍ୟକୁ ଚୟନ କରିନେବା। ଯେମିତିକି ଏଠି ମୁଁ ଦେଖିପାରୁଛି ଓଡ଼ିଶା 18 ନମ୍ବର ଅଛି। ଆପଣ ଓଡ଼ିଶାରେ କ୍ଲିକ୍ କରିବେ, ଆଉ ଗୋଟେ PDF file download ହେଇଯିବ। ଯେମିତି ଆପଣ ମୁଁ ଡାଉନଲୋଡ଼୍ କରୁଛି, ଆପଣ ଡାଉନଲୋଡ଼୍ କରିନେବେ। ଯେତେବେଳେ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ, ଦେଖନ୍ତୁ ଏଇଭଳି ଭାବରେ ଇଏ ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ଓପନ୍ ହେଇଗଲା। ଆପଣଙ୍କ ଅଞ୍ଚଳର ଏରିଆର କେଉଁଠି କ'ଣ ଅଛି ଜାଣିବା ପାଇଁ, ଯେମିତିକି ମୁଁ ଧରନ୍ତୁ ଆମର କଟକ ଏରିଆ, ତ ଆଉ ଥରେ ଦେଖାଇ ଦେଉଛି। ଏଇଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ କରିନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ CUTTACK ଲେଖିଦେଉଛି କଟକ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମକୁ ସବୁ କିଛି ଶୋ ଅଫ୍ ହେଇଗଲା। ଦେଖନ୍ତୁ, ଏଠି କଟକରେ କେତେଟା ଅଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ନାରାୟଣପୁର, ତ୍ରିଶୁଳିଆ, ବେଲଗାଛିଆ, ବାରଙ୍ଗରେ ଅଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି କେତେ ଜାଗା କଟକର ସବୁ ଆସିଯାଉଛି ଯେଉଁଠି ୟେଲୋ ମାର୍କ କରାହେଇଛି। ତ ଏଠି ତାଙ୍କ ନମ୍ବର ବି ଅଛି। ଆପଣ ଏ ଫର୍ମକୁ ଫିଲ୍ଅପ୍ କରି ତାଙ୍କୁ ଯୋଗାଯୋଗ କରି ଆପଣ ଦେଇପାରିବେ। ତ ଆପଣଙ୍କ ଆଖପାଖରେ ଯେଉଁଠି ବି ଥିବ, ଏଇ ଫର୍ମଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଆର PDF ଫାଇଲ୍ଟି ବି ଦେଇଦେଉଛି। ଆପଣ ଚାହିଁଲେ ସେଠୁ ଡାଉନଲୋଡ଼୍ କରି ଡାଇରେକ୍ଟ ଏଠି ସର୍ଚ୍ଚ କରିପାରିବେ। ଆପଣଙ୍କ ଆଖପାଖରେ ଯଦି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କିଛି ବି ଜନଧନ ଯୋଜନାରେ କାର୍ଯ୍ୟରତ ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ଫର୍ମ ଦେଇପାରିବେ ଆଉ ଆପଣଙ୍କର ଖାତା ଓପନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁଭଳି ଭାବରେ କହିଥିଲି କି ମହିଳାମାନଙ୍କୁ 5000 ଟଙ୍କା ଜନଧନ ଖାତା ଅନ୍ତର୍ଗତରେ କିଭଳି ଲାଭ ପାଇପାରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି କି ଦର୍ଶକ ବନ୍ଧୁ, ଯେବେ ବି ଆପଣ ଜନଧନ ଯୋଜନାରେ ଖାତା ଖୋଲି ନେଉଛନ୍ତି, ଆପଣଙ୍କୁ ସରକାର 0% ସୁଧରେ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛି। ଆପଣ ଚାହିଁଲେ, ଆପଣଙ୍କ ଖାତାରେ ଯଦି ଗୋଟେ ଟଙ୍କା ବି ନାହିଁ, ଆପଣ ଚାହିଁଲେ ଓଭରଡ୍ରାଫ୍ଟ କରିପାରିବେ କି ଆମର 5000 ଟଙ୍କା ଆବଶ୍ୟକ ଅଛି। ଆପଣ ଚାହିଁଲେ 5000 ଟଙ୍କା ନେଇପାରିବେ। ଆଉ ଯେତେବେଳେ ଆପଣଙ୍କର ସୁବିଧା ହେବ, ଆପଣ ଏଇ ଖାତାରେ ଆପଣ ପୂର୍ବ ଭଳି ଆପଣ ପଇସା ହାତରେ ଡିପୋଜିଟ୍ କରିପାରିବେ। ଆଉ ଏଇ ଖାତାରେ ଆପଣଙ୍କୁ ବାର୍ଷିକ 4% ସୁଧରେ ଆପଣଙ୍କୁ ଲାଭ ପ୍ରାପ୍ତ ହେଉଛି। ତ ଆଉ ଡେରି ନ କରିକି ସରକାରଙ୍କର ଏଇ ଯେଉଁ ଜନଧନ ଖାତା ଯୋଜନାରେ ଆପଣଙ୍କ ନାମ ଅନ୍ତର୍ଗତ କରାଇ ନିଅନ୍ତୁ ଆଉ ସରକାରଙ୍କ ଦିଆଯାଉଥିବା ସୁବିଧାକୁ ଆପଣ ଲାଭ ପ୍ରାପ୍ତ କରନ୍ତୁ। ତ ଏଥିପାଇଁ ଆପଣ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ ଦର୍ଶକ ବନ୍ଧୁ। ମାତ୍ର 3-4 ଦିନ ଭିତରେ ଆପଣଙ୍କର ଖାତା ଓପନ୍ ହେଇଯିବ ମୋତେ ଯେତିକି ଲାଗୁଛି। ଏହା ପାଇଁ ତ କୌଣସି ଅନଲାଇନ୍, ଯେଉଁଭଳି ଭାବରେ ମୁଁ ପ୍ରଥମରୁ ଆପଣଙ୍କୁ କହିଛି କି ଅନଲାଇନ୍ର କୌଣସି ସୁବିଧା ଏଥିରେ ଉପଲବ୍ଧ ନାହିଁ। ଯାହା ବି ଆପଣ କରିବେ, ଅଫଲାଇନ୍ ମାଧ୍ୟମରେ କରିବେ। ଆଉ ଏ ଫର୍ମଟି ପୂରଣ କରିକି ଆପଣ ନିକଟସ୍ଥ ବ୍ୟାଙ୍କରେ ଦେଇପାରିବେ, ଅଥବା ଯେଉଁ ଆପଣଙ୍କୁ ଏଇ PDF ଫାଇଲ୍ଟି ଦେଲି, ଆପଣ ଏଇ PDF ଫାଇଲ୍ରେ ଯାଇକି ଆପଣଙ୍କର ନିକଟସ୍ଥ ଯେଉଁଠି ବି ଜନଧନ ଯୋଜନାର ଶାଖା ଅଛି, ଆପଣ ସେଠି ନେଇକି ଦେଇପାରିବେ। ତ ଏତିକି ଥିଲା ଦର୍ଶକ ବନ୍ଧୁ ଆଜିର ଏଇ ଟପିକ୍ରେ ଆପଣଙ୍କୁ ବୁଝେଇବାର। ଯଦି ଆଉ କିଛି ବି ଏଇ ଟପିକ୍ରେ ଆପଣଙ୍କର ପ୍ରଶ୍ନ ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଯଦି ଆ ଦେହରେ ଆଉ କିଛି ବି ମୋର ତ୍ରୁଟି ଅଛି, ତାହା ବି ମୋତେ କମେଣ୍ଟ କରନ୍ତୁ। ତାକୁ ମୁଁ ଆଗାମୀ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆଜିର ବିଷୟଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏମିତି ସରକାର ଛୋଟ ବଡ଼ ରାଜ୍ୟର ଛୋଟ ମୋଟ ଖବର ଆପଣଙ୍କୁ ଜାଣି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ନେଇ ଆସିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବା ପାଇଁ। ତ ଆଜି ସମୟ ହେଇଯାଇଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।